ମହାକାଳପଡ଼ା ବିଡ଼ିଓ ଏବେ କରିବାରେ ଲାଗିଛନ୍ତି ରାଜନୀତି। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ହୋଇଥିବା କାମର ବିଲ୍ କରାଇ ଦେଉନାହାନ୍ତି ବିଡ଼ିଓ। ବିଭିନ୍ନ ସମୟରେ ସରପଞ୍ଚ ଓ ସଭ୍ୟଙ୍କୁ କରୁଛନ୍ତି ହଇରାଣ। ବିଡ଼ିଓଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ। କଳ୍ପନାଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ରହି ସମାନ ଅଭିଯୋଗ କରିବା ସହିତ ମହାକାଳପଡ଼ା ବିଡ଼ିଓଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସୂଚନା ଅନୁସାରେ, ମହାକାଳପଡ଼ା ବ୍ଲକ ଅଧୀନରେ କେତୋଟି ପଞ୍ଚାୟତରେ ଥିବା ସଭ୍ୟ ସରପଞ୍ଚମାନେ ପଞ୍ଚାୟତ କାମ କରିବା ସତ୍ତ୍ୱେ ଦୀର୍ଘ ଦିନ ଧରି ଏହାର ବିଲ୍ ହୋଇପାରୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ବିଲ୍ ପାସ୍ ହେଉନାହିଁ। ଏନେଇ ସେମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତଙ୍କ ନିକଟରେ ଜଣାଇଥିଲେ। ଆଜି ମହାକାଳପଡ଼ା ବିଡ଼ିଓଙ୍କ ସହିତ ଏ ବାବଦରେ ସବିଶେଷ ଆଲୋଚନା ପାଇଁ ସମୟ ନେଇଥିଲେ ଅଧ୍ୟକ୍ଷା। ବିଡ଼ିଓ ମଧ୍ୟ 11ଟା ସମୟରେ ସେମାନଙ୍କୁ ସମୟ ଦେବାକୁ କହିଥିଲେ। ସଠିକ୍ ସମୟ ପୂର୍ବରୁ ଅଧ୍ୟକ୍ଷାଙ୍କ ସୀମିତ ମହାକାଳପଡ଼ା ବ୍ଲକରେ ସଭ୍ୟ ସରପଞ୍ଚମାନେ ଏକାଠି ହୋଇଥିଲେ। ହେଲେ ଦିନ 10:30ରୁ 4:30 ବିତି ଯାଇଥିଲେ ମଧ୍ୟ ବିଡ଼ିଓ ସେଠାରେ ପହଞ୍ଚି ନଥିଲେ, ଯାହାକୁ ନେଇ ଲୋକପ୍ରତିନିଧିମାନେ ଅସନ୍ତୋଷ ଦେଖାଇବା ସହିତ ଗଣମାଧ୍ୟମ ଆଗରେ ବିଡ଼ିଓଙ୍କ ନାଁରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ପଞ୍ଚାୟତ ପ୍ରତିନିଧିମାନଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି, ତେବେ ସାଧାରଣ ଲୋକଙ୍କ କଥା କେମିତି ଶୁଣିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି ଏବଂ ବିଡ଼ିଓ ବିଜେପି ବିଧାୟକଙ୍କ ଦାଦାଙ୍କ ଇଙ୍ଗିତରେ ଚାଲୁଥିବା ସହ ରାଜନୈତିକ ପକ୍ଷପାତିତ୍ୱ କରି ପଞ୍ଚାୟତ ସମିତି ବୈଠକ ଆୟୋଜନ କରୁନାହାନ୍ତି ବୋଲି ଅଧ୍ୟକ୍ଷା ଅଭିଯୋଗ ଆଣିଛନ୍ତି। ବିଡ଼ିଓ 4ଟା ବେଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏନେଇ ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିବାରୁ ବିଡ଼ିଓ ସିଧାସଳଖ କହିଥିଲେ, ମୁଁ କିଛି କହିପାରିବି ନାହିଁ।
ଆଜ୍ଞା, ଆକ୍ଚୁଆଲି ନିରାଟ ସତ୍ୟ କଥା। ଆମେ ଏପର୍ଯ୍ୟନ୍ତ ବିଡ଼ିଓ କେମିତିଆ ଦେଖିନୁ। ସେ କୁଆଡ଼େ ତିନି ତିନିଟା କାର୍ଯ୍ୟରେ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆଉ ଆମେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛୁ, ଆପଣମାନଙ୍କ ଜରିଆରେ ବି ଦେଖୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ବ୍ଲକ ଅଫିସ୍ ଅଛି, ଉପର ଅଫିସ୍ ଆମର ମିଟିଂ ହୁଏ, ଏ ଅଫିସ୍ ଉପରେ କୁଆଡ଼େ ବାର ସାଜିଛି। ଏଠି ଜଣେ ଡେଙ୍ଗା ବାବୁ ଜଣେ କିଏ କୁଆଡ଼େ ବାର ମଦ ଦେଇକିରି ଏଠି ବିଡ଼ିଓଙ୍କୁ ସାର୍ଙ୍କୁ ମଦ ମାଂସ ଦେଇକିରି ଚଲେଇଛନ୍ତି।
ଡେଙ୍ଗା ବାବୁ କିଏ?
ଏ କ'ଣ ଚାଲିଛି ଆମେ ଜାଣିପାରୁନୁ। ଇଏ ବ୍ଲକ ନା ଇଏ କ'ଣ?
ଆପଣ କ'ଣ ଭାବୁଛନ୍ତି, ଏଟା କୋଉ ଭଳିଆ ବିଡ଼ିଓ?
ଏଠି ବିଡ଼ିଓ କେହି ତ ନାହାନ୍ତି। ଏଠି ଟୋଟାଲି ରାଜନୀତିକ ଅଙ୍କୁଶ ଲଗାହେଇଛି। ରାଜନୈତିକ ରିପ୍ରେଜେଣ୍ଟ ହିସାବରେ ଆସିକିରି ଏଠି କାମ କରୁଛନ୍ତି। ଏଠି ବିଡ଼ିଓ ବି ଆମେ ବି କେବେ ଆମେ ନିଜେ ଅନୁଭବ କରିପାରୁନୁ।
କାହାର ରାଜନୀତି ଚାଲିଛି?
ଏଠି ଯେହେତୁ ସିଏ କହୁଛନ୍ତି ଆମେ ଆମର ସୁପର ବିଧାୟକ କିଏ, ସୁପର ବିଧାୟକ ବି ଆମେ ଜାଣିନୁ। ସୁପର ବିଧାୟକ କିଏ, ଗନ୍ଧର୍ବ ନାୟକ, ସିଏ ତାଙ୍କ ଇଙ୍ଗିତରେ ଏଠି କାମ ଚାଲିଛି, ଆମେ ଜାଣିପାରୁନୁ। ସେ ବି ନିଜେ ଡାଇରେକ୍ଟ ସରପଞ୍ଚ ସଭ୍ୟକୁ ଫୋନ୍ କରି କହୁଛନ୍ତି, ତମେ ପଚାରିକିରି କାମ କରିବ। ସିଏ ଲୋକ କିଏ, ସିଏ ବ୍ୟକ୍ତି କିଏ, ଆମେ ଜାଣିଛୁ। ଆମର ବିଧାୟକ ମହୋଦୟ ହେଲେ ଦୁର୍ଗା ପ୍ରସନ୍ନ ନାୟକ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ବିଧାୟକ ସାଧାରଣ ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଜାଣିପାରୁନୁ ସିଏ କିଏ, ସୁପର ବିଧାୟକ କିଏ, ଗନ୍ଧର୍ବ ନାୟକ ମହୋଦୟ କିଏ, ଆମେ ତାଙ୍କୁ ଜାଣିପାରୁନୁ। କିନ୍ତୁ ତାଙ୍କ ଇଙ୍ଗିତରେ ଏଠି ଗୋଟେ ଚାଲିବ, ତାଙ୍କୁ ପଚାରିକିରି କାମ କରାଯିବ।
ଆଜ୍ଞା, ଆଉ ଗୋଟେ କଥା ଉଠୁଛି, ଏଠି ଜଣେ ଡେଙ୍ଗା ପ୍ରଶାସକ ଅଛନ୍ତି, ଯିଏକି ମଦ ଯୋଗେଇବାର ମାହିର।
ଆଜ୍ଞା, ଆମେ ବି ସେଇ ସୋସିଆଲ ମିଡ଼ିଆରେ ଆମେ ଶୁଣୁଛୁ, ସେ ଡେଙ୍ଗା ପ୍ରଶାସନ କିଏ ଏଠି ଅଛନ୍ତି, ସେ ତାଙ୍କୁ ଦେଉଛନ୍ତି, ସେ ଚାଲିଛି। ଆମେ ବି ଜାଣିପାରୁନୁ ଏଠି କିଛି ଏହା ଚାଲିଛି। ଇଏ ବ୍ଲକ ଇଏ ନା ବାର, ଇଏ କ'ଣ, ଆମେ ବି କିଛି ଜାଣିପାରୁନୁ। ଆଜି ଆମେ ଆମର ଯାହା ଅସୁବିଧା ସୁବିଧା ଅଛି, ଆମେ ଆମର ଚେୟାରମ୍ୟାନଙ୍କୁ ଜଣାଇଥିଲୁ। ଚେୟାରମ୍ୟାନ ଆମର ସମୟ ନେଇଥିଲେ ବିଡ଼ିଓ ସାର୍ଙ୍କ ପାଖରେ ଯେ ଆଜି ଟିକେ ଆମେ ଆଲୋଚନା କରିବା, କ'ଣ ଅସୁବିଧା ସୁବିଧା ହେଉଛି। ଲୋକ ଯେହେତୁ ଆମେ ଲୋକ ପ୍ରତିନିଧି, ଆମ ପାଖରେ ଯାହା ଅସୁବିଧା ଅଛି ଆମେ ଜଣେଇଥିଲୁ। ଯେହେତୁ ଚେୟାରମ୍ୟାନକୁ ଜଣେଇଥିଲୁ, ଚେୟାରମ୍ୟାନ୍ ଟାଇମ୍ ନେଇଥିଲେ ଯେ ଆମେ ବ୍ଲକ ବିଡ଼ିଓଙ୍କ ସହିତ, ବିଡ଼ିଓ ଟାଇମ୍ ଦେଇଥିଲେ 11ଟା ବେଳେ ଦେଖା କରିବେ। ଏବେ 11ଟା ବେଳେ ସମୟ, ଆମେ 11ଟା ବେଳୁ ଆସି 10ଟା 50ରୁ ଅପେକ୍ଷା କରିଛୁ। ବିଡ଼ିଓ ସାର୍ ଏପର୍ଯ୍ୟନ୍ତ ଅପେକ୍ଷା ମାନେ ସମୟ ଦେଇନାହାନ୍ତି। ଆମେ ବି ଆସିଲା ବେଳେ ବାଟରେ, ମୋ ଘର ହେଉଛି ଟିକରପଙ୍ଗା ନଳଦିଆ, ମୁଁ ଆସିଲା ବେଳେ ବିଡ଼ିଓ ସାର୍ଙ୍କ ଘର ମାନେ ଦେଖିଲି, ତାଙ୍କ ଗାଡ଼ି ପାସ୍ କଲା, ତିଖିରିରୁ ବୌଦ୍ଧ ଛକ ପାଖରେ ପାସ୍ କଲା, ସେ ଏପର୍ଯ୍ୟନ୍ତ ବ୍ଲକରେ ପହଞ୍ଚି ନାହାନ୍ତି।
ବିଡ଼ିଓ କୁଆଡ଼େ ଯାଇଛନ୍ତି ଆପଣ?
କୁଆଡ଼େ ଯାଇଛନ୍ତି ଆମେ ବି ଯେହେତୁ ଫୋନ୍ ଲଗେଇଥିଲେ, ଆମର ଚେୟାରମ୍ୟାନ୍ ମଧ୍ୟ ଫୋନ୍ ଲଗେଇଥିଲେ, ସେ କହିଲେ ମୁଁ 20 ମିନିଟ୍ରେ ପହଞ୍ଚି। ଏବେ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ହଁ, ସିଏ ଜିତିଛନ୍ତି, ସାଧାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଗନ୍ଧର୍ବ ନାୟକ କିଏ ଆପଣମାନେ ଜାଣିଥିବେ। ଆପଣମାନେ ବିଗତ ଦିନରେ ଆପଣମାନଙ୍କୁ ଡାକିକିରି ସେମାନେ ଯେଉଁ ଇଏ କରିଥିଲେ, ମିଟିଂ କରିଥିଲେ, ରିଭ୍ୟୁ ମିଟିଂ କରୁଛନ୍ତି। ଗନ୍ଧର୍ବ ନାୟକ କିଏ? ଆମେ ଆମ ବିଧାୟକଙ୍କୁ ଅନୁରୋଧ କରୁଛୁ, ଆପଣ ନିଜେ ଆଖି ଖୋଲନ୍ତୁ। ଏଠି ମହାକାଳପଡ଼ାରେ ମାନେ ବହୁ ଦୁର୍ନୀତି ଚାଲିଛି, କାହା ବିରୋଧରେ ବି ଦୁର୍ନୀତି ଚାଲିଛି। ଆପଣମାନେ ନିଜେ ମହାକାଳ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଦେଖନ୍ତୁ। ଗନ୍ଧର୍ବ ନାୟକ ଆମେ ଚିହ୍ନିନୁ କିଏ, କିନ୍ତୁ ସିଏ ଏଠି ଅର୍ଡ଼ର ଦେଉଛନ୍ତି, ତମେ ଗନ୍ଧର୍ବ ନାୟକ ଦେଖା କଲେ କାମ କରିପାରିବ, ନହେଲେ କାମ କରିପାରିବନି। ଡାଇରେକ୍ଟ ସରପଞ୍ଚ ସଭ୍ୟଙ୍କୁ ସେ ଫୋନ୍ କରୁଛନ୍ତି। ସେ କିଏ, ସେ ଲୋକକୁ ଆମେ ଜାଣିନୁ।
କିନ୍ତୁ ଆମେ ଏବେ ମିଡ଼ିଆରେ ଦେଖୁଛୁ ସେ କୁଆଡ଼େ ସୁପର ବିଧାୟକ। ସୁପର ବିଧାୟକ କିଏ? ସୁପର କ'ଣ ତିନିଟା ଭୋଟ ଏଠି ହେଇଥିଲା କି? ଆମେ ତ ଜନମତ ଦେଇଥିଲୁ ଦୁଇଟା, ଗୋଟେ ବିଧାୟକ ଦେଇଥିଲୁ, ଗୋଟେ ସାଂସଦକୁ ଦେଇଥିଲୁ। ସୁପର ବିଧାୟକ କିଏ ଏଠି? ସୁପର ବିଧାୟକ ଏଠି କରୁଛନ୍ତି ଯେ ଆଲୋଚନା କରୁଛନ୍ତି, ମିଟିଂ କରୁଛନ୍ତି।
ସରପଞ୍ଚକୁ ଆଜ୍ଞା କିଏ ଫୋନ କରୁଛନ୍ତି?
ଆଜ୍ଞା?
ସରପଞ୍ଚକୁ କିଏ ଫୋନ କରୁଛନ୍ତି?
ସୁପର ବିଧାୟକ କହୁଛନ୍ତି, ସୁପର ବିଧାୟକ ଗନ୍ଧର ନାୟକ ନିଜେ ଯେ ବିଡ଼ିଓ ଫୋନ କରୁଛନ୍ତି ଯେ ଗନ୍ଧର ନାୟକ ସହିତ କଥା ହେଲେ ଯେ କାମ କରିବ, ନହେଲେ କାମ କରିପାରିବନି।
ବିଡ଼ିଓ ଫୋନ୍ କରୁଛନ୍ତି ସରପଞ୍ଚ?
ଆଜ୍ଞା, ବିଡ଼ିଓ ଫୋନ କରୁଛନ୍ତି ତାଙ୍କର।
ତାହେଲେ ଏଠି ବିଡ଼ିଓ କ'ଣ ଏଜେଣ୍ଡା ସାଜିଛନ୍ତି କି ସରକାରୀ
ତାର ପ୍ରମାଣ ଅଛି?
ଟୋଟାଲି ଏଜେଣ୍ଡା ସାଜିଛନ୍ତି, ଏଠି ରାଜନୀତି କରୁଛନ୍ତି। ବିଡ଼ିଓ ଏଠି ରାଜନୀତି କରୁଛନ୍ତି। ସେ ପ୍ରତିନିଧି ମାନେ ଆମର ଯୋଉ ସୁପର ବିଧାୟକଙ୍କର ସେ ନିଜେ ହେଉଛନ୍ତି ବିଧାୟକ, ମାନେ ପ୍ରତିନିଧି ହେଇଛନ୍ତି।
କିଛି ଡକୁମେଣ୍ଟ ଅଛି କି, ରେକର୍ଡିଂ?
ହଁ, ବହୁ ରେକର୍ଡିଂ ଅଛି। ଆପଣ ଆଗେ ଆମକୁ ପଚାରିଲେ ଆମେ ତଥ୍ୟ ଯୋଗାଇ ଦେବୁ, କିଛି ଅସୁବିଧା ନାହିଁ। ରେକର୍ଡିଂ ରହିଛି। ଇଏ କ'ଣ ଚାଲିଛି ମହାକାଳପଡ଼ା ଓଡ଼ିଶାରେ? ଗୋଟେ ମାନେ ମହାକାଳପଡ଼ାରେ ଗୋଟେ ନାଟକ ଚାଲିଛି ଏଠି।
ଆମର ଆଜି ଯେଉଁ ପଞ୍ଚାୟତ ସମିତିର ଥିଲା, ଆମର ସରପଞ୍ଚ ସଭ୍ୟ, ମୋର ଜିଲ୍ଲା ପରିଷଦ, ଆମେ ସମସ୍ତେ ଆଜି ଆସିଥିଲୁ, ଏକାଠି ଆସିଥିଲୁ। ଯେହେତୁ ଆମର ବିଡ଼ିଓ ଆସିଛନ୍ତି ପ୍ରଶାସନିକ ଅଧିକାରୀ କରିବା ପାଇଁ ନା ରାଜନୈତିକ ଅଧିକାରୀ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ତେଣୁ ଆମେ ସମସ୍ତେ ସରପଞ୍ଚ ସଭ୍ୟ ଆସିଛନ୍ତି। ତାଙ୍କ ପଞ୍ଚାୟତର ସବୁ କାମ ବିଲ୍ ବାଲ୍ ସବୁ ବନ୍ଦ ରଖିଛନ୍ତି। କ'ଣ ପାଇଁ ଏଇଟା ଚାଲିଛି ସେଇଟା ତ କହି ହେଉନି। ତେଣୁ ମୁଁ ଆଗକୁ କେମିତି କ'ଣ ଆମ ମିଟିଂରେ ବି ଡାକିଛି ଆଜି କି ଆଜି ବିଡ଼ିଓ ମହୋଦୟ ଆସନ୍ତୁ, ସେ ବି ଶୁଣିନାହାନ୍ତି। କହିଲେ 20 ମିନିଟ୍ ପରେ ମୁଁ ଯାଇ ପହଞ୍ଚୁଛି ବୋଲି, କିନ୍ତୁ ଆସିନାହାନ୍ତି। ଆମେ ବହୁତ ସମୟ ଅପେକ୍ଷା କରି ବସିଲୁଣୁ।
ବିଡ଼ିଓ ଏମିତି କାହା ଇଙ୍ଗିତରେ କରୁଛନ୍ତି ଆପଣ ଅନୁମାନ କରୁଛନ୍ତି?
ଆଉ ବିଡ଼ିଓ ମଧ୍ୟ ସବୁ ସରପଞ୍ଚ ସଭ୍ୟ ଯେଉଁ ମୋତେ ସମର୍ଥିତ କରିକିରି ଚେୟାରମ୍ୟାନ୍ କରିଛନ୍ତି, ତାଙ୍କୁ ମଧ୍ୟ ଡିଷ୍ଟର୍ବ କରୁଛନ୍ତି, ବହୁତ ଡିଷ୍ଟର୍ବ ତାଙ୍କ ଘରେ ବସିକିରି କରୁଛନ୍ତି। କିନ୍ତୁ ସେଇଟା ରାଜନୀତିକରେ ଆସିଛନ୍ତି, ସେଇଟା ଅଧିକାରୀ କାମ କରିବା ପାଇଁ ଏଠିକି ଆସିନାହାନ୍ତି।
ବିଭିନ୍ନ ସମସ୍ୟା ଆଜ୍ଞା ଆମେ ଅନୁଭବ କରୁଛୁ। ଏଠି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ଠପ୍ ହେଇଯାଇଛି। ଜଣେ ଅଧିକାରୀ ତହସିଲଦାର ଦାୟିତ୍ୱରେ ଅଛନ୍ତି, ବ୍ଲକ ଦାୟିତ୍ୱରେ ବିଡ଼ିଓ ଅଛନ୍ତି, ରାମଚଣ୍ଡୀଙ୍କର ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱରେ ଅଛନ୍ତି, ସବ୍ ରେଜିଷ୍ଟ୍ରାର ଅଛନ୍ତି। ତେଣୁ ସିଏ ସଠିକ୍ ଢଙ୍ଗରେ ଠିକ୍ ସମୟରେ କାର୍ଯ୍ୟକ୍ରମ ତୁଲେଇ ପାରୁନାହାନ୍ତି। ଯାହାଫଳରେ ଆଜି ଗୋଟେ ଦିନ ଆମେ ଆସିଥିଲୁ ଗୋଟେ ସିନସିୟରଲି ଟିକେ ପଚାରିବା, ଆଲୋଚନା କରିବା ପାଇଁ, ବ୍ଲକର କାର୍ଯ୍ୟକ୍ରମ ସବୁ କେମିତି ଚାଲିବ, ସରପଞ୍ଚ ସଭ୍ୟମାନେ ଯେଉଁ ହୀନସ୍ତା ହେଉଛନ୍ତି, ତାଙ୍କର ଲୋକମାନଙ୍କ ଉପରେ ପ୍ରତିଶ୍ରୁତିବଦ୍ଧ ସେମାନେ ବି ନିର୍ବାଚିତ ପ୍ରତିନିଧି, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କ ପାଖରେ ସେମାନଙ୍କ ଦାୟବଦ୍ଧତା ଅଛି। ତେଣୁ ସେଇଥିପାଇଁ ସେ ଆମେ ଆସିଥିଲୁ ପଚାରିବା ପାଇଁ, ସାର୍ କେମିତି କ'ଣ କାର୍ଯ୍ୟକ୍ରମ କେମିତି କ'ଣ ଚାଲିବ। ଚେୟାରମ୍ୟାନ୍ ତାଙ୍କୁ ମଧ୍ୟ ଟାଇମ୍ ନେଇଥିଲେ ଏବଂ କହିଥିଲେ, ସେ 20 ମିନିଟ୍ ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ବିଡ଼ିଓଙ୍କର ଦେଖା ନାହିଁ। ତେଣୁ ଏହା ଦୁଃଖ ଏବଂ ପରିତାପର ବିଷୟ। ଏଥିପ୍ରତି ଆମେ ମାନେ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ।
ବିଡ଼ିଓ ଆଜ୍ଞା ଫୋନ କରିଥିଲେ କି?
ଆଜ୍ଞା?
ଫୋନ କରିଥିଲେ?
ଚେୟାରମ୍ୟାନ୍ ନିଜେ ଫୋନ୍ କରିଥିଲେ ଆମର।
କ'ଣ କହିଲେ?
କହିଲେ ମୁଁ 20 ମିନିଟ୍ ଭିତରେ ପହଞ୍ଚିବି, ଏପର୍ଯ୍ୟନ୍ତ
2 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କ'ଣ ଆଗାମୀ ପଦକ୍ଷେପ ହେବ?
ସୁଇଚ୍ ଅଫ୍। ଜଣେଇଲୁ, ଆମେ କ'ଣ ଚିନ୍ତା କରିବୁ, ଅପେକ୍ଷା କରିଛୁ।
ଅପେକ୍ଷା କରିଛୁ। ଅପେକ୍ଷା କରିଛୁ, କେତେବେଳେ ଆସନ୍ତୁ, ଅପେକ୍ଷା କରୁଛୁ ଆମେ।
ଜଣେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଦରକାର ପଡ଼ିଲେ।
ଆପଣ ଭାବୁଛନ୍ତି ସରକାରୀ କାର୍ଯ୍ୟକ୍ରମ ଯେଉଁ ହେଉଛି ତା ଦେହରେ ବିଫଳ ହେଉଛନ୍ତି କି?
ନିଶ୍ଚିନ୍ତ ବିଫଳ ହେଉଛି। କୌଣସି ଡେଭଲପମେଣ୍ଟ ୱାର୍କ ଟୋଟାଲି ଠପ୍। ଆମେ କହିଲୁ, ଆମେମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଦାୟବଦ୍ଧତା ଅଛି ଲୋକମାନଙ୍କ ପାଖରେ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବି ଜିତିଛୁ, ଆମେ ତ ସେମିତି କେଉଁଠି ଆସିନୁ। ତେଣୁ ଆମ ଉପରେ ଲୋକମାନଙ୍କ ଉପରେ ଦାୟିତ୍ୱ ଅଛି। ସେଇ କାର୍ଯ୍ୟକ୍ରମ ସବୁ ପାଇଁ ବିଭିନ୍ନ ଦିଗରେ ସମ୍ପୂର୍ଣ୍ଣ ରୂପେ ଠପ୍। ସେଇ ବାବଦରେ ଆଲୋଚନା କରିବା ପାଇଁ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ ଆମେ ଟାଇମ୍ ମାଗିଥିଲୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ।